ବାଢୁଣିଆ ଗାଁରେ ଚାଞ୍ଚଲ୍ୟ, ଅସମ୍ପୂର୍ଣ୍ଣ ଆବାସ ଗୃହରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ଜଣକୁ ଅଟକ ରଖି ପୋଲିସର ଛାନଭିନ ଜାରି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବାଢୁଣିଆ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଥିବା ଦେଖିବାକୁ ମିଳିଛି। ଅସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଗୃହ ଭିତରୁ ଜଣେ ବ୍ୟକ୍ତିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ଜଣକ ବାଢୁଣିଆ ଗାଁର ପ୍ରାୟ 40 ବର୍ଷୀୟ ଗିରୀଶ ପଟେଲ। ଯାହା ଅନୁମାନ କରାଯାଉଛି, ସୋମବାର ରାତିରେ କୌଣସି କାରଣରୁ କେହି ଦୁର୍ବୃତ୍ତ ତାଙ୍କୁ କୌଣସି ଅସ୍ତ୍ର ସାହାଯ୍ୟରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆଜି ସକାଳୁ ଗାଁ ଲୋକେ ଅସମ୍ପୂର୍ଣ୍ଣ ଆବାସ ଗୃହ ଭିତରେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଦେଖି ବିଶୋଇ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ଥାନା ଏଏସ୍ଆଇ ସୁବର୍ଣ୍ଣ ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ରାଇରଙ୍ଗପୁର ନୂତନ ପୋଲିସ ଜିଲ୍ଲା ଏସ୍ପି ସୁରେଶ ଚନ୍ଦ୍ର ପାତ୍ର, ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ବିଶୋଇ ଥାନା ପୋଲିସ କେସ୍ ନମ୍ବର 187/26ରେ ଏକ ହତ୍ୟା ମାମଲା ରୁଜୁ କରିଛି। ତା ସହିତ ଘଟଣାର ଛାନଭିନ କରି ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲ ପଠାଯାଇଛି। ତେବେ ମୃତକଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଏବଂ ପ୍ରଚୁର ରକ୍ତସ୍ରାବ ହୋଇଥିବା ଦେଖାଦେଇଥିବା ବେଳେ ଘଟଣାଟିକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ, ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଏବଂ ଅଟକ ଥିବା ବ୍ୟକ୍ତିଙ୍କୁ ପଚରାଉଚରା ପରେ ଘଟଣାର ପ୍ରକୃତ କାରଣ ଓ କିଏ କେଉଁଥିରେ ହତ୍ୟା କରିଛି ତାହା ଉନ୍ମୋଚନ ହୋଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ହଁ, ଦେଖନ୍ତୁ, ଆଜି ଆମର ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି, ଯାହାକି ଆମର ସକାଳୁ ଗୋଟେ ମୃତଦେହ ପଡ଼ିଥିବାର ଖବର ପାଇକି ଥାନା ଏଏସ୍ଆଇ ଘଟଣାସ୍ଥଳକୁ ଆସିଥିଲେ ଏବଂ ପରେ ପରେ ଆମକୁ ମର୍ଡର କେସ୍ର ରିପୋର୍ଟ ହସ୍ତାନ୍ତର ହେଇଥିଲା। ତା ଉପରେ ଆମର ବିଶୋଇ ଥାନା କେସ୍ ନମ୍ବର 178/26, ଦଫା 103 କ୍ଲଜ୍ 1ରେ ବିଏନ୍ଏସ୍ରେ ଏକ ମାମଲା ରୁଜୁ କରାହେଇଛି। ଅଦ୍ୟାବଧି ଆମର ସାଇଣ୍ଟିଫିକ୍ ଟିମ୍, ମାନ୍ୟବର ଏସ୍ପି ସାର୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଯାଇଛନ୍ତି। ବର୍ତ୍ତମାନ ଆମେ ଜଣେ ଅଭିଯୁକ୍ତକୁ ସନ୍ଦେହ ହିସାବରେ ଆମେ ଅଟକ ରଖିଛୁ ଏବଂ ତଦନ୍ତ ଆଗକୁ ଚାଲିଛି। ଆଗକୁ ଚାଲିଲା, ଆଗକୁ ଜଣାପଡ଼ିଲା ପରେ ସମ୍ପୃକ୍ତି ଆମେ ଆପଣଙ୍କୁ ଅବଗତ କରାଇବୁ। ଧନ୍ୟବାଦ।